ବିହାର ନିର୍ବାଚନରେ ଏନଡିଏର ପ୍ରଚଣ୍ଡ ବିଜୟ ପରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳକୁ ନେଇ ଜୋର ଧରିଛିଚର୍ଚ୍ଚା। ନୀତୀଶ ରିପିଟ୍ ହେବେ ନା ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିବ ରାଜ୍ୟ? ମନ୍ତ୍ରିମଣ୍ଡଳରେ କେଉଁ ଦଳକୁ କେତେ ମନ୍ତ୍ରୀପଦ ମିଳିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗିଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏଥର ଏନଡିଏ ଜିତିଛି ରେକର୍ଡ 202 ଆସନ। ଏଥିରେ ବିଜେପିର ସର୍ବାଧିକ 89 ଆସନ, ନୀତୀଶଙ୍କ ଜେଡିୟୁ 85 ଆସନ, ଚିରାଗ ପାସୱାନଙ୍କ ଏଲଜେପି 19 ଆସନ, ଜିତନ ରାମ ମାଞ୍ଝୀଙ୍କ ହାମ୍ ଦଳକୁ 5 ଆସନ ଏବଂ ଉପେନ୍ଦ୍ର କୁଶୱାଙ୍କ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ଦଳ 4ଟି ଆସନରେ ବିଜୟୀ ହୋଇଛି। ଚଳିତ ନିର୍ବାଚନରେ ବିଜେପି ସବୁଠୁ ବଡ଼ ଦଳ ହୋଇଥିଲେ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି ଜେଡିୟୁର ନୀତୀଶ କୁମାର। ସୋମବାର ଏନଡିଏର ବିଧାୟକ ଦଳ ବୈଠକ ବସିପାରେ, ଆଉ ଏଥିରେ ନୀତୀଶଙ୍କୁ ନେତା ଭାବେ ଚୟନ କରାଯିବା ନେଇ ଚର୍ଚ୍ଚା ହେଉଛି। ସୋମବାର ହିଁ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର, ଆଉ ସେଇଦିନ ହିଁ ନୂଆ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିପାରନ୍ତି। 19 କିମ୍ବା 20 ନଭେମ୍ବରରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବା ନେଇ କାର୍ଯ୍ୟକ୍ରମ ରହିଛି।
बहुत जल्द हो जाएगा। मुझे लगता है आज से कल तक बातें चल रही हैं एंड I think सरकार की रूपरेखा कैसी होगी उसके ऊपर सेंस ऑफ क्लैरिटी आ जाएगा। 22 से पहले तो सरकार बनानी है तो हो जाएगा उसमें।
ଗୋଟିଏ ପଟେ ନୀତୀଶ ମୁଖ୍ୟମନ୍ତ୍ରୀ ହେଉଥିବା ସ୍ପଷ୍ଟ ସଂକେତ ମିଳୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପଦ ଏବଂ ମନ୍ତ୍ରିମଣ୍ଡଳକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏଥର 30ରୁ 32 ଜଣିଆ ମନ୍ତ୍ରିମଣ୍ଡଳ ହୋଇପାରେ। ଏଥିରେ ଜେଡିୟୁ ଏବଂ ବିଜେପିର ବରାବର ମନ୍ତ୍ରୀ ରହିପାରନ୍ତି। ଏମାନଙ୍କ ବ୍ୟତୀତ ଚିରାଗ ପାସୱାନଙ୍କ ଦଳକୁ 3 ମନ୍ତ୍ରୀପଦ, ଜିତନ ରାମ ମାଞ୍ଝୀ ଏବଂ ଉପେନ୍ଦ୍ର କୁଶୱାଙ୍କ ଦଳକୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିପାରେ। ବିଧାନସଭାର ବର୍ତ୍ତମାନ ନମ୍ବର ହିସାବରେ ବିହାରରେ ମୋଟ 36 ଜଣଙ୍କୁ ମନ୍ତ୍ରୀ କରାଯାଇପାରେ।
अगले 2-4 दिनों में आपको बिल्कुल स्पष्ट रूप से बात सामने आ जाएगी, मिल जाएगी कि कैसे क्या होना है या क्या कैसे हुआ। हमने बार बार कहा है कि नीतीश कुमार जी सीएम थे, सीएम हैं और सीएम रहेंगे।
2020 ନିର୍ବାଚନ ପରିଣାମ ପରଠୁ ବିଜେପି ବିହାରରେ 2ଟି ଡେପୁଟି ସିଏମ୍ ପଦର ପରମ୍ପରା ଆରମ୍ଭ କରିଥିଲା। ଏଥର ମଧ୍ୟ 2 ଉପମୁଖ୍ୟମନ୍ତ୍ରୀ ବନାଇବା ପାଇଁ ଚର୍ଚ୍ଚା ହେଉଛି, କିନ୍ତୁ ଦୁଇଟି ଯାକ ବିଜେପି ବଦଳରେ ଗୋଟିଏ ଡେପୁଟି ସିଏମ୍ ପଦ ପାଇଁ ଚିରାଗଙ୍କ ଏଲଜେପି ଦାବି କରୁଛି। ତେବେ ନୀତୀଶ କୁମାର ଯଦି ସିଏମ୍ ହୁଅନ୍ତି ତେବେ ଡେପୁଟି ସିଏମ୍ କିଏ ହେବ ସେ ନିଷ୍ପତ୍ତି ବିଜେପି ନେବ। ବର୍ତ୍ତମାନ ଡେପୁଟି ସିଏମ୍ ଥିବା ବିଜୟ ସିହ୍ନାଙ୍କୁ ରିପ୍ଲେସ୍ କରାଯାଇପାରେ ଏବଂ ତାଙ୍କୁ ବାଚସ୍ପତି କରିବା ନେଇ ଦଳ ଚର୍ଚ୍ଚା କରୁଛି। ସେହିପରି ସମ୍ରାଟ ଚୌଧୁରୀଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ, କିନ୍ତୁ ସମ୍ରାଟ ଏବେ ବି ଡେପୁଟି ସିଏମ୍ ରେସ୍ରେ ଅଛନ୍ତି। ଏହା ବ୍ୟତୀତ ବିଜେପିର ମଙ୍ଗଲ ପାଣ୍ଡେ ଏବଂ ରଜନୀଶ କୁମାରଙ୍କ ମଧ୍ୟରୁ ଜଣକୁ ଡେପୁଟି ସିଏମ୍ କରାଯିବା ନେଇ ଚର୍ଚ୍ଚା ହେଉଛି। Bureau report, Odisha reporter.